ବୀମା ଦାବୀରେ କୃଷକଙ୍କ ରେଳରୋକ, ପ୍ରଶାସନ କମ୍ପାନୀର ପ୍ରତିଶ୍ରୁତି। ଅନବରତ ବର୍ଷୁଛି ବର୍ଷଣ ମୁଖର ମେଘ। ଭାଙ୍ଗି ପଡ଼ିଛି କୃଷକ ଘରର ଦୁର୍ବଳ କାନ୍ଥ। ବୋହି ଯାଉଛି ଶସ୍ୟ ଜମିର ହିଡ଼। ତଥାପି ତାର ମରାମତି ପାଇଁ ଚାଷୀ ହାତରେ ସମୟ ନାହିଁ, ସମ୍ବଳ ବି ନାହିଁ। ଗତବର୍ଷ ଋଣ କରି ଚାଷ କରିଥିଲା, ତା ସହ କରିଥିଲା ଫସଲ ବୀମା। ଫସଲ ନହେଲେ ବୀମା ମିଳିବ, ସେ ଆଶା ରଖିଥିଲା। ବର୍ଷା ହେଲା ନାହିଁ, ଫସଲ ମରିଗଲା। ଦ୍ୱିତୀୟ ଆଶା ଫସଲ ବୀମା ପାଇଁ ଦୀର୍ଘ 8 ମାସ କରୁଛି ଧାଁ ଦୌଡ଼। ଏବେ ସବୁକିଛି ଫେଲ୍ ମାରିଛି, କରିଛି ରେଳରୋକ। ବରଗଡ଼ ରେଳରୋକ ବେଳେ ପୋଲିସ ସହ କରିଛି ଧସ୍ତାଧସ୍ତି। ପୋଲିସ ବି ଆଦୌ ମାନୁନଥିଲା, ପରେ ମାନିବାକୁ ବାଧ୍ୟ ହେଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବାକୁ ଥିବା ରେଳରୋକ ଦୀର୍ଘ 9 ଘଣ୍ଟା ପରେ ବରଗଡ଼ ରେଳ ଷ୍ଟେସନଠାରେ ଚାଲିଥିବା ଚାଷୀ ଆନ୍ଦୋଳନ ରେଳରୋକ ପ୍ରତ୍ୟାହାର ହେଲା। ଆଗାମୀ 10 ଦିନ ମଧ୍ୟରେ ବକେୟା ବୀମା ଟଙ୍କା ଚାଷୀଙ୍କୁ ଦେବାକୁ ପ୍ରତିଶ୍ରୁତି ଦେଲେ କମ୍ପାନୀ ଓ ଜିଲ୍ଲା ପ୍ରଶାସନ। ଆଜି ସକାଳ 10 ଘଣ୍ଟାଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବରଗଡ଼ ରେଳ ଷ୍ଟେସନରେ ରେଳରୋକ କରିଥିଲେ ଚାଷୀ। କିନ୍ତୁ ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ସହ ଏଚଡିଏଫସି କମ୍ପାନୀର ଲିଖିତ ପ୍ରତିଶ୍ରୁତି ପରେ ଚାଷୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ଉକ୍ତ ରେଳରୋକ ହେବା ଯୋଗୁଁ ଚାରିଟି ଟ୍ରେନକୁ ବାତିଲ କରିବାକୁ ପଡ଼ିଥିଲା। ରାଜବର ସମ୍ବର କୃଷକ ସଂଗଠନ ତରଫରୁ କରାଯାଇଥିବା ଏହି କୃଷକ ଆନ୍ଦୋଳନକୁ ସଂଗଠନ ତରଫରୁ ଶ୍ରୀ ଅଶୋକ କୁମାର ସାହୁ, ରମେଶ ମହାପାତ୍ର, ଅଜିତ ଶତପଥୀ, ବାଞ୍ଛାନିଧି ନାୟକ ତଥା ପଦ୍ମପୁର, ପାଇକମାଳ, ଝାରବନ୍ଦ ବ୍ଲକ ଅଞ୍ଚଳରୁ ବହୁ କୃଷକ ତଥା ଚାଷୀ ନେତା ଆନ୍ଦୋଳନରେ ସାମିଲ ହୋଇ ରେଳରୋକକୁ ସଫଳ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।